ଇନେ କାଣା ଅଛି? ଡାଇଜେସନ ଇନ୍ ହ୍ୟୁମାନ ଅଛି। ତ ଇନେ ଲେଖା ହେଇଛି ଯେ digestion in human consist alimentary canal ଆଉ ସିକ୍ରେଟରୀ ଗ୍ଲାଣ୍ଡ, ଦୁଇଟା ଗ୍ଲାଣ୍ଡ ଉପରେ ଡିପେଣ୍ଡ କରସି। ଇ ଦୁଇଟା ଯଦି ନାଇଁ ହେବା ବୋଲେ ଡାଇଜେସନ ହେଇ ନି ପାରେ, ବୋଲେ ଆମର ବଡିରେ ହଜମ ପ୍ରକ୍ରିୟାଟା ହେଇ ନି ପାରେ। ତ କାଣା ଅଛି? ଏଲିମେଣ୍ଟାରୀ କେନାଲ ଆଉ ସେକ୍ରେଟରୀ ଗ୍ଲାଣ୍ଡସ୍ ଯେନ୍ଟା ହେଲା, ଇ ଦୁଇଟା ପାର୍ଟସ କେ ଡିଭାଇଡ କରାହେଇଛି। ଇ ଦୁଇଟା ପାର୍ଟସ ଭିତରେ ଆମର ବଡିର ଭିତରର ବିଭିନ୍ନ ଅଙ୍ଗ ମାନେ ଦେଇକିନା ଖାଦ୍ୟ ଯାଇକିନା ହଜମ ହଉଛି। ଏବେ ଖାଦ୍ୟକେ ଆମେ ଗିଳି ଦଉଛୁ କି ଡାଇରେକ୍ଟ? ନାଇଁ ଗିଳିବା। କି ଡାଇରେକ୍ଟ ଖାଇଦେଲେ ହଜମ ହେଇଯାଉଛି କି? ନାଇଁ ହବା। ଖାଦ୍ୟ ଖାଉଛୁ, ପାଟି ଦ୍ୱାରା ତାକେ ଚୋବଉଛୁ, ଗଳା ଦ୍ୱାରା ଆମେ କାଣା ଗିଳୁଛୁ। ଗିଳି ସାରିଲା ପରେ ଖାଦ୍ୟ ଯାଇକିନା ପାକସ୍ଥଳୀରେ ପହଞ୍ଚୁଛି, ତାପରେ ସ୍ମଲ ଇଣ୍ଟେଷ୍ଟାଇନ କେ ଯାଉଛି, ତାପରେ ଲାର୍ଜ ଇଣ୍ଟେଷ୍ଟାଇନ କେ ଯାଉଛି, ତାପରେ ଏନସ୍ କେ ଯାଇକିନା ପଳଉଛି ସବୁ ଯେତେ ମଇଳା ଜିନିଷ। ଆର୍ ଯେତେ ଭଲ ଜିନିଷ ସବୁ ରକ୍ତ ନେ କନଭର୍ଟ ହଉଛେ, ତାପରେ ରକ୍ତ ବଡିର ସବୁ ଏରିଆ କେ ଯାଉଛେ, ସେନୁ ଆମେ କାଣା ଏନର୍ଜି ପାଉଛୁ। ଏତ୍କି ସବୁ ପ୍ରୋସେସ ହଉଛେ। ତ ଇନେ ଏନ୍ତା digestion in human consist alimentary canal ଆଉ ଏଲିମେଣ୍ଟାରୀ କେନାଲ କେ ତିନି ଚାରି ଭାଗ କରାହେଇଛି। ଯେନ୍ତା କି ଫାର୍ଷ୍ଟ ଆସିଲା ବୁକାଲ କେଭିଟି। ବୁକାଲ କେଭିଟି ବୋଲେ ଆମ ପାଟି, ପାଟି କେ ଏକା କହେସନ୍ ବୁକାଲ କେଭିଟି। ଇ ରିଲେଟେଡ ପଢମା। ତାପରେ ଆସିଲା ଓଏସୋଫେଗସ୍ ବୋଲେ ଫୁଡ ପାଇପ୍, ଯେନ୍ଟା ଆମର ଇ ନଳୀ, ଫୁଡ ପାଇପ୍ କେ କୁହାଯାଉଛି। ତାପରେ ଆସିଲା ଷ୍ଟୋମାକ। ଷ୍ଟୋମାକ ବୋଲେ କାଣା? ପାକସ୍ଥଳୀ, ଯେନେ ଖାଦ୍ୟ ଆମର ପହଞ୍ଚୁଛି ଆଗେ। ତାପରେ ଆସିଲା ସ୍ମଲ ଇଣ୍ଟେଷ୍ଟାଇନ, ହେଲା। ତାପରେ ଆର ଦୁଇଟା ଅଛି, ଗୋଟେ ହେଲା ଲାର୍ଜ ଇଣ୍ଟେଷ୍ଟାଇନ ଆଉ ଗୋଟେ ଏନସ୍। ଏଟା ଲେଖିଦିଅ, ଲେଖିଛ ନ? ଲେଖିଦିଅ ବୋଲେ ଲିଭଉଛେ, ହେଲା। ଆର ଦୁଇଟା ଅଛି ତାପରେ, ହେଲା। ଲାର୍ଜ ଇଣ୍ଟେଷ୍ଟାଇନ ଆଉ ଗୋଟେ ହେଲା ଏନସ୍। ଏଇ ଦୁଇଟା ହେଲା, ଲେଖିଦିଅ। ଏଟା କାଣା? ଏଟା ହେଲା ଏଲିମେଣ୍ଟାରୀ କେନାଲ, ଯେନ୍ଟା ଆମର ଦୁଇ ଭାଗରେ ଡିଭାଇଡ କରାହେଇଛେ, ହେଲା। ଡାଇଜେଷ୍ଟିଭ ସିଷ୍ଟମ କେ ଆମର ଦୁଇ ଟାଇପ୍ସ ରେ ଡିଭାଇଡ କରାହେଇଛେ, ଗୋଟେ ହେଲା ଏଲିମେଣ୍ଟାରୀ କେନାଲ ଆଉ ଗୋଟେ ହେଲା ସିକ୍ରେଟରୀ ଗ୍ଲାଣ୍ଡ, ହେଲା। ତ ଏଲିମେଣ୍ଟାରୀ କେନାଲ ରେ ଏଟା ସବୁ ଆସବା ଏଲିମେଣ୍ଟାରୀ କେନାଲ ରେ। ଆର ସିକ୍ରେଟରୀ ଗ୍ଲାଣ୍ଡସ୍ ନେ ତାପରେ ଆସବା SECRETARY RETARY, ହେଲା। ସେଲିଭାରି ଗ୍ଲାଣ୍ଡ, ତାପରେ ଆସବା ଲିଭର, 3 ନମ୍ବରରେ ଆସବା ପାନକ୍ରିଆସ। ଏତ୍କି ଆସବା। ଏଲିମେଣ୍ଟାରୀ କେନାଲ ରେ କାଣା ଆସବା କହିଲି? ବୁକାଲ କେଭିଟି ବୋଲେ ମାଉଥ, ସେକେଣ୍ଡ ହେଲା ଓଏସୋଫେଗସ୍ ବୋଲେ ଫୁଡ ପାଇପ୍, ହେଲା। ତାପରେ କହିଲି ଷ୍ଟୋମାକ, ଷ୍ଟୋମାକ ବୋଲେ ପାକସ୍ଥଳୀ। ତାପରେ ଆସବା ସ୍ମଲ ଇଣ୍ଟେଷ୍ଟାଇନ, ଲାର୍ଜ ଇଣ୍ଟେଷ୍ଟାଇନ ଆଉ ଏନସ୍। ଏଟା ହେଲା କାଣା? ଏଲିମେଣ୍ଟାରୀ କେନାଲ। ଇମାନଙ୍କର କାମ କାଣା? ଇମାନଙ୍କର ଦ୍ୱାରା ଆମର ବଡି ଭିତରେ କାଣା ଖାଦ୍ୟ ଯାଉଛି, ଖାଦ୍ୟ ପହଞ୍ଚି ପାରୁଛି। ତାପରେ ଯେନ୍ତା ଖାଦ୍ୟ ହଜମ ହବା ଲାଗି କିଛିଟା ଲିକ୍ୱିଡ ଟାଇପର ଜିନିଷ ସାହାଯ୍ୟ କରସି, ଆମର ବଡିରେ ଅଛି ଯେନ୍ ପାଚକ ରସ କହେସନ୍, ସେଟା ବିଭିନ୍ନ ଅଙ୍ଗରୁ କାଣା ହେସି, ଝରସି ଆର୍ ଖାଦ୍ୟ ଉପରେ ପଡ଼ିକିନା ତାପରେ ଡାଇଜେସନ ପ୍ରକ୍ରିୟା ଷ୍ଟାର୍ଟ ହେସି। ତ ସେ ଯେନ୍ ତିନି ଚାରିଟା ଅଙ୍ଗ ଅଛେ, ସେ ଅଙ୍ଗ ମାନେ ଆସବା ଆମର କାଣା ସିକ୍ରେଟରୀ ଗ୍ଲାଣ୍ଡ ନେ ଆସବା, ସେନୁ ସିକ୍ରେଟ ହବା, ଝରବା ରସ, ପାଚକ ରସଟା। ତ ସେ ଭିତରେ ଆସବା ବୋଲେ ସେଲିଭାରି ଗ୍ଲାଣ୍ଡ, ଲିଭର ଆଉ ପାନକ୍ରିଆସ, ଏଇ ତିନିଟା ଆସବା। ତ ଇଟା ମାନେ ଗୁଟେ ଗୁଟେ କରି ପଢବାକେ ପଡବା।